So for Cypher, the second prize goes to Siddharth Beck.
ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିବଡି। ବ୍ରହ୍ମାସ୍ତ୍ର ତ 2019ରେ ଷ୍ଟାର୍ଟ ହେଇଥିଲା, କିନ୍ତୁ କୋଭିଡ଼ ଯୋଗୁଁ ଟିକେ ମଝିରେ ହେଇପାରିଲା ନାହିଁ। ଏଥର ଫିର୍ ଆରମ୍ଭ ହେଲା ଲାଷ୍ଟ ଇୟର୍ରୁ, ଆଉ ଲାଷ୍ଟ ଇୟର୍ ବି ହେଲା, ଏଥର ବି ହେଲା। ଏଭ୍ରି ଇୟର୍, ସବୁ ବର୍ଷ ଆମେ ଦେଖୁଛୁ ସେ ବଡ଼ ବଡ଼, ବିଗର ଆଉ ବୋଲ୍ଡର ହେଇଯାଉଛି। ଆଉ ଆରସିଏମ୍ରେ ବ୍ରହ୍ମାସ୍ତ୍ର is just not a function. ଏଇଟା ଗୋଟେ ଜଷ୍ଟ ଆନୁଆଲ୍ ଫଙ୍କସନ୍ ନାହିଁ, it is a sentiment, it is a emotion. ଏତେ ପିଲା ଆସିଛନ୍ତି। ଆଜି ଲାଷ୍ଟ ଡେ ବ୍ରହ୍ମାସ୍ତ୍ର, 5 ଦିନ ଆଜି ସରୁଛି, 5 ଦିନ ଲାଷ୍ଟ ଡେ। ବହୁତ ସାରା ପିଲା ଆସନ୍ତି ଆଉ ସବୁ ପ୍ରକାର କମ୍ପିଟିସନ୍ସରେ ପାର୍ଟିସିପେଟ୍ କରନ୍ତି। ଏଥର ଫ୍ୟାକଲ୍ଟିମାନଙ୍କ ପାଇଁ ବି ଆଡ଼୍ କରାହେଇଥିଲା କମ୍ପିଟିସନ୍ସ, ତ ବହୁତ ସାରା କଲେଜେସରୁ ଫ୍ୟାକଲ୍ଟି ମାନେ ଆସିଲେ କ୍ରିକେଟ୍ ପାଇଁ, ଗୀତ ଗାଇବା ପାଇଁ, ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ। ତ ଗୋଟେ ବହୁତ ହି ବଢ଼ିଆ ଗ୍ୟାଦରିଂ, ଗେଟ୍ ଟୁଗେଦର ଭଳିଆ, ଡିସ୍କସନ୍, ନେଟୱାର୍କିଂ ସବୁ ପାଇଁ ଏଇଟା ବହୁତ ହି ବଢ଼ିଆ ଜିନିଷ ହେଲା। ଆଉ ଖାଲି ଫ୍ୟାକଲ୍ଟି ହିଁ ନାହିଁ, ବହୁତ ସାରା ଲୋକ ଆସିଲେ କର୍ପୋରେଟ୍ରୁ ବି। ସୋ କର୍ପୋରେଟ୍ ମାନଙ୍କ ପାଇଁ କମ୍ପିଟିସନ୍ସ ଥିଲା ନବ୍ୟ ସ୍ୱପ୍ନ, ଆଉ ତାଙ୍କ ପାଇଁ ବି ହେଲା। ସେମାନେ ବି ବହୁତ ଏନ୍ଥୁସିଆଷ୍ଟିକାଲି ତାଙ୍କର ପ୍ରଡ଼କ୍ଟସ୍ ଡିସପ୍ଲେ କଲେ, ପାର୍ଟିସିପେଟ୍ କରିଲେ। ଆଉ ଆମକୁ ଏମିତି ଲାଗୁଛି ଯେମିତି ଆଜି ଗୋଟେ ବଡ଼ ଜିନିଷଟା ଏଇଟା, ମାନେ ଆଜି ଲାଷ୍ଟ ଡେ ତ ବହୁତ ଇମୋସନାଲ୍ ଫିଲ୍ ହେଉଛି। ଏତେ ଦିନ ଧରିକି ଚାଲିଥିଲା, ପୁରା କଲେଜରେ ଏତେ ସାରା ପିଲା ସମସ୍ତେ କେଉଁଠି ନା କେଉଁଠି ଇଭେଣ୍ଟରେ ପାର୍ଟିସିପେଟ୍ କରିକି ଇଭେଣ୍ଟ ମ୍ୟାନେଜ୍ କରୁଥିଲେ। ପିଲାମାନଙ୍କ ପାଇଁ this is on the field learning. ତ ୟାଠୁ ବଢ଼ିଆ ଆଉ କିଛି ହେଇପାରୁନି। ଗୋଟେ ବ୍ରହ୍ମାସ୍ତ୍ର ହେଲା ପରେ ଦେଖନ୍ତୁ ପିଲାମାନେ କେତେ ସ୍ମାର୍ଟ ହେଇଯାଆନ୍ତି, କଲେଜର ସ୍ମାର୍ଟ ହେଇଯାଆନ୍ତି, କମ୍ପିଟେଟିଭ୍ ହେଇଯାଆନ୍ତି, ହ୍ୟାଣ୍ଡେଲ୍ କରିବା ଶିଖିଯାଆନ୍ତି। So for students also this is such a learning platform. ଆଉ ବହୁତ ସାରା ଆଜି ତ ପ୍ରାଇଜ୍ ସେରେମନି ଏବେ ଚାଲିଛି, ଜଷ୍ଟ here prize ceremony ଚାଲିଛି। ସବୁ କଲେଜରୁ ପିଲାମାନେ ଯେଉଁମାନେ ୱିନର୍ସ ହେଇଛନ୍ତି ସମସ୍ତେ ଆସିଛନ୍ତି ଆଉ ତାଙ୍କ ପ୍ରାଇଜ୍ ନେଉଛନ୍ତି ସମସ୍ତେ। ଆଉ today is the last day. With this we'll get over the biggest event of the year.
madam, ଆଜି ଷ୍ଟୁଡେଣ୍ଟ ମାନଙ୍କୁ ପ୍ରାଇଜ୍ ଆପଣଙ୍କର ପ୍ରୋଭାଇଡ କରୁଥିଲେ, ସେଇ ସମୟରେ ଆପଣ କେମିତି ଫିଲ୍ କରୁଥିଲେ? ତା ସାଙ୍ଗରେ ଆଗାମୀ ଆପଣ ବ୍ରହ୍ମାସ୍ତ୍ର ପାଇଁ କେମିତି କ'ଣ ଆପଣଙ୍କର ପ୍ରସ୍ତୁତି ହେଲେଣି?
ହଁ, ଦେଖନ୍ତୁ, ଏଇଟା ଗୋଟେ ପିଲାମାନଙ୍କ ପାଇଁ ଦେଖିଛି, ସ୍ପୋର୍ଟସରେ ସବୁଥିରେ ପ୍ରାଇଜଟା, ଗୋଟେ ପ୍ରାଇଜ୍ ମିଳିବ ସେ ତାର ଖୁସି ଅଲଗା ଥାଏ, କିନ୍ତୁ ସେମାନେ ଗୋଟେ ଜିନିଷରେ ପାର୍ଟିସିପେଟ୍ କରିଛନ୍ତି ଆଉ ତାଙ୍କୁ ରେକଗ୍ନାଇଜ୍ କରାହେଉଛି, ସେଇଟା ବଡ଼। ପ୍ରାଇଜ୍ ଯାହା ମିଳୁ, ଛୋଟ ଟ୍ରଫି ମିଳୁ, ବଡ଼ ଟ୍ରଫି ମିଳୁ, ସେଇଟା ତାଙ୍କ ଏତେ ମ୍ୟାଟର୍ ନ କରେ, କିନ୍ତୁ ତାଙ୍କୁ ତାଙ୍କର ସ୍ପେଶାଲିଟି ପାଇଁ ରେକଗ୍ନିସନ୍ ମିଳୁଛି, ଏଇ ପ୍ଲାଟଫର୍ମଟା ଯେଉଁ ତାଙ୍କୁ ମିଳୁଛି ବ୍ରହ୍ମାସ୍ତ୍ର ଥ୍ରୁରୁ, ଏଇଟା ବହୁତ ବଢ଼ିଆ ସମସ୍ତଙ୍କୁ ଲାଗେ। ତ ଆମକୁ ବି ଏଇଟା ବହୁତ ପ୍ରାଉଡ଼ ଫିଲ୍ ହୁଏ, ବହୁତ ବଢ଼ିଆ ଲାଗେ କି ସମସ୍ତଙ୍କର ଯାହା ତାଙ୍କର ସ୍କିଲ୍ ଅଛି, ଯାହା ତାଙ୍କର ସ୍ପେଶାଲିଟି ଅଛି, ତା ପାଇଁ ଆରସିଏମ୍ କଲେଜ, ଯେଉଁଟା ଓଡ଼ିଶାର ଫର୍ଷ୍ଟ ମ୍ୟାନେଜମେଣ୍ଟ କଲେଜ, ଏଇ ଜିନିଷଟା ତାଙ୍କୁ ରେକଗ୍ନାଇଜ୍ କରିପାରୁଛି, ଏଇ ପ୍ଲାଟଫର୍ମଟା ତାଙ୍କୁ ଦେଇପାରୁଛି, ସବୁ ଷ୍ଟୁଡେଣ୍ଟସ୍କୁ, ଫ୍ୟାକଲ୍ଟିଜକୁ, ଇଭେନ୍ କର୍ପୋରେଟ୍ ହାଉସେସ୍।
ମ୍ୟାଡ଼ାମ, ବ୍ରହ୍ମାସ୍ତ୍ର 3ରେ ପାର୍ଟିସିପେଟ୍ କରୁଛନ୍ତି ଓଡ଼ିଶା ଏବଂ ଓଡ଼ିଶା ବାହାରୁ କିଛି ଷ୍ଟୁଡେଣ୍ଟ, କଲେଜ ଷ୍ଟୁଡେଣ୍ଟ ବି ନେକ୍ସଟ ଇୟର ଯୋଉ ବ୍ରହ୍ମାସ୍ତ୍ର କରିବେ, ସାର୍, ଚେୟାରମ୍ୟାନ ସାର୍ କହିଛନ୍ତି, ପ୍ରବୀର ସାର୍ ଅଲରେଡି ବାହାରୁ ଆଉଟ୍ ଅଫ୍ କଣ୍ଟ୍ରିରୁ ଆଣିବା ପାଇଁ ଷ୍ଟୁଡେଣ୍ଟକୁ ଟ୍ରାଏ କରିବେ।
ବାହାରୁ ସବୁ ପିଲା ଆସିଛନ୍ତି।
ଆପଣଙ୍କର ଇଚ୍ଛା କ'ଣ?
ଏଥର ବିଲକୁଲ, ଆବସଲ୍ୟୁଟଲି, ଯାହା ପୁରା ବଢ଼ିଆ କଥା କହିଲେ। ଏଥର ତ ସବୁ ଦେଶର ଅଲଗା ଅଲଗା ଜାଗାରୁ ସବୁ ପିଲା ଆସିଲେ। ଆଇଆଇଟି ଚେନ୍ନାଇରୁ ପିଲା ଆସିଛନ୍ତି। ହ୍ୟାକାଥନ୍ ହେଲା, ହ୍ୟାକ୍ ଫୋର୍ସ, ସେଥିରେ 2 ଦିନ 3 ଦିନ ଲାଗିକି ପିଲାମାନେ କଣ୍ଟିନ୍ୟୁଅସଲି କୋଡ଼ିଂ କରିଲେ। ଆଉ ଅଲଗା ଅଲଗା ଜାଗାରୁ ପିଲା ଆସିଥିଲେ, ବହୁତ ସାରା ଇଭେଣ୍ଟସରୁ ବାହାରୁ ପିଲା ଆସିଛନ୍ତି, ରେଜିଷ୍ଟର କରିଛନ୍ତି। ତ matter of lot of pride for us. ଆଉ ଏଥର ଯେଉଁ ଆମର ବାହାର ଆଲୁମିନାଇ ଅଛନ୍ତି, ଆମର କଲେଜର ପାସ୍ ଆଉଟ୍ ଷ୍ଟୁଡେଣ୍ଟ, ସେତିକି ଦେଖନ୍ତୁ, 43 ଇୟର୍ସର ପୁରୁଣା କଲେଜ, ତ କେତେ ପିଲା ବାହାରେ ପଢ଼ୁଛନ୍ତି, ଯେଉଁମାନେ ଆମ ଦେଶ ନାହିଁ ବାହାରେ ବି ଅଛନ୍ତି। ସେମାନେ କହୁଛନ୍ତି ଆମ ପାଇଁ ବି ଗୋଟେ ଇଏଟା ହଉ ଯେ ଆମେ ବି ଆସିବୁ, ଆମେ ବି ପାର୍ଟିସିପେଟ୍ କରିବୁ।
କହୁଛନ୍ତି। ଆଉ ଡେଫିନେଟଲି ନେକ୍ସଟ ଇୟର୍ ଆମେ ଭାବୁଛୁ not only national but internationally also ୟାକୁ ଓପନ୍ କରାଯିବ, ପ୍ରୋଭିଜନ୍ କରାଯିବ ସମସ୍ତଙ୍କୁ ପାର୍ଟିସିପେଟ୍ କରିବା ପାଇଁ।
Thank you, madam.